Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଶୀଘ୍ର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ 6 ଦଫା ଦାବି ରହିଥିଲା, ତାହାକୁ ପୂରଣ ହେବାକୁ ଯାଉଅଛି। କ'ଣ ପାଇଁ ଦେଖନ୍ତୁ, ଆଜି ଆପଣଙ୍କର ସମ୍ବାଦପତ୍ରରେ ପ୍ରକାଶ ପାଇଛି। ଦେଖନ୍ତୁ, 10% ବଢ଼ିବ ବଜେଟ୍, 2.2 ଲକ୍ଷ କୋଟି ଟପିବ ବଜେଟ୍ ଆକାର। ଆଉ ଏଥିରେ ଯେଉଁଟାକି ସବୁଠାରୁ ଜରୁରୀ କଥା, ଦେଖନ୍ତୁ, କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ମିଳିପାରେ ଗୁରୁତ୍ୱ। ତେଣୁ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ 6 ଦଫା ଦାବି ରହିଥିଲା, ସେଇଥିରୁ ଯେଉଁ ତାଙ୍କର ତିନୋଟି ମୁଖ୍ୟ ଦାବି, ଯେଉଁଟାକି ଆପଣଙ୍କର ପୁରୁଣା ପେନ୍ସନ୍ ସ୍କିମ୍ ପୁଣି ଥରେ ଲାଗୁ, ତାପରେ ଆପଣଙ୍କର କେନ୍ଦ୍ର ଆଧାରରେ ଦରମା ଆଉ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସମସ୍ତ ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ। ଏହି ତିନି ଦଫା ଦାବି ଉପରେ ନିଶ୍ଚିତ ଭାବରେ ସରକାର ଆପଣଙ୍କର ନଜରକୁ ପକାଇବେ ଆଉ ନିଶ୍ଚିତ ଆପଣଙ୍କର ଦାବିକୁ ପୂରଣ କରିବା ପାଇଁ ପ୍ରୟାସ କରିବେ। ତେବେ ଦେଖନ୍ତୁ, ଏ ଆର୍ଟିକଲରେ କ'ଣ ସବୁ ଡିଟେଲ୍ ରହିଛି, ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ପ୍ରାଥମିକ ଶିକ୍ଷକମାନଙ୍କୁ ଏଥିରେ କ'ଣ ଲାଭ ମିଳିବ, ତା ଉପରେ ମଧ୍ୟ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ଶିକ୍ଷକମାନଙ୍କ ପାଇଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି, କିନ୍ତୁ ଆମ ପାଇଁ ଏହା ବହୁତ ଭ୍ୟାଲୁଏବଲ୍ ରହିଛି। ତେଣୁ ନିଶ୍ଚିତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର ଯେଉଁ ବଜେଟ୍, ଆପଣମାନେ ଜାଣିଥିବେ, କିଛି ଦିନ ମଧ୍ୟରେ ଆପଣଙ୍କର ବଜେଟ୍ ପେସ୍ କରିବାକୁ ଯାଉଛନ୍ତି ବୋଥ୍ କେନ୍ଦ୍ର ଆଉ ରାଜ୍ୟ। ଏଇଟା ଆପଣଙ୍କ ରାଜ୍ୟର ଯେଉଁ ବଜେଟ୍ ରହିଛି, ଯେଉଁଥିରେ କି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ମେନ୍ ଆପଣଙ୍କର ଅପଡ଼େଟ୍ ରହିଅଛି। କ'ଣ ଲେଖା ଦେଖନ୍ତୁ, ଡିସେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟରେ ଭିତ୍ତିଭୂମି କ୍ଷେତ୍ରଠାରୁ ଆରମ୍ଭ କରି କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ଯାଏଁ ବଜେଟ୍ ଖର୍ଚ୍ଚ ପୂର୍ବବର୍ଷ ତୁଳନାରେ ବୃଦ୍ଧି ପାଇଛି। ସେହିପରି ରାଜ୍ୟ ରାଜସ୍ୱ ଆୟର ପରିମାଣ ବୃଦ୍ଧି ପାଉଥିବା ବେଳେ କ୍ରମାଗତ ଭାବେ କେନ୍ଦ୍ରୀୟ ନିର୍ଭରଶୀଳତା କମୁଛି। ଅର୍ଥାତ୍ ଆଗରୁ ଯେଉଁ ଆପଣଙ୍କର କେନ୍ଦ୍ରରୁ ପଇସା ଆସୁଥିଲା, ତାପରେ ଯାଇକି ଆପଣ କର୍ମଚାରୀମାନେ ପଇସା ପାଉଥିଲେ, ସେମିତି ନୁହେଁ। ଏବେ ରାଜ୍ୟ ଆପଣଙ୍କର ଆୟ ତାର ବଢ଼ି ଚାଲିଛି, କାରଣ ରାଜ୍ୟରେ କୋଇଲା ବିକ୍ରି ହେଉଛି। ତାପରେ ଆପଣଙ୍କର ଯେଉଁ ରହିଛନ୍ତି ଟ୍ୟାକ୍ସ ଯେଉଁ ଦେଉଛନ୍ତି ଲୋକମାନେ, ସେଇଟା ମଧ୍ୟ ବୃଦ୍ଧି ପାଇଛି। ଆହୁରି ବହୁତ ସାରା ଆପଣଙ୍କର ଯେଉଁ ରହିଛନ୍ତି ଆକାରରେ ଆପଣଙ୍କର ଆୟ କରାଯାଉଛି। ଦେଖନ୍ତୁ, ସାମଗ୍ରିକ ବିକାଶକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ ଦେଉଥିବା ବେଳେ ବିଭିନ୍ନ କ୍ଷେତ୍ରରେ ରୂପାନ୍ତରଣ କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ଆସନ୍ତା 2023-24 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଆକାର ବଢ଼ିପାରେ ବୋଲି ଚର୍ଚ୍ଚା ହେଉଅଛି। ବଜେଟ୍ର ଆକାର ପ୍ରାୟ 10ରୁ 15% ବଢ଼ିବା ଯଥେଷ୍ଟ ସମ୍ଭାବନା ରହିଥିବାରୁ ବଜେଟ୍ର ଆକାର 2.20 ଲକ୍ଷ କୋଟି ଟଙ୍କା ଟପିବା ନେଇ ଆଶା କରାଯାଉଛି। ଗତ ଡିସେମ୍ବର 31 ତାରିଖ ସୁଦ୍ଧା ରାଜ୍ୟରେ ଭିତ୍ତିଭୂମି କ୍ଷେତ୍ରରେ ଖର୍ଚ୍ଚ ପରିମାଣ 5.5%କୁ ବୃଦ୍ଧି ପାଇଛି। 2011, ସରି, 21 ମସିହା ମାସ ଡିସେମ୍ବର 31 ତାରିଖରେ ଏହି ଖର୍ଚ୍ଚର ପରିମାଣ 32.7 ରହିଥିଲା। ସରି, ଏଇଟା ଆପଣଙ୍କର 55%କୁ ବୃଦ୍ଧି ପାଇଛି। ମୁଁ ସେଇଟା ଆପଣଙ୍କୁ ଯେଉଁ ରହିଛି 5.5 କହିଥିଲି। ତାପରେ ଦେଖନ୍ତୁ, ଆପଣଙ୍କୁ କୁହାହେଇଛି, ଦେଖନ୍ତୁ, ଆର୍ଥିକ ବର୍ଷ ଶେଷ ହେବାକୁ ଆହୁରି 3 ମାସ ଥିବାବେଳେ ଖର୍ଚ୍ଚ ପରିମାଣ ଯଥେଷ୍ଟ ବୃଦ୍ଧି ପାଇବାର ଆଶା କରାଯାଉଛି। ତେବେ ଯେଉଁ ମୁଖ୍ୟ ନିର୍ଯାସ ଆସୁଛି ଆପଣଙ୍କର ଏ ଆର୍ଟିକଲରୁ, ସେଇଟା କ'ଣ ଆସୁଛି ଯେ ରାଜ୍ୟରେ ଆପଣଙ୍କର ଆୟ ବହୁତ ହେଉଛି, ଆପଣଙ୍କର ଯେଉଁଟାକି ଲିଖିତ ଆୟ, ଅଲିଖିତ ତ ଅର୍ଥ ଆପଣଙ୍କର ବହୁତ ହେଉଥିବ, କିନ୍ତୁ ଯେଉଁଟାକି ଲିଖିତ ଆୟ, ଯେଉଁଟାକି ଆପଣ କାଲକୁଲେଟ୍ କରାଯାଉଛି, ସରକାର ଯେଉଁଟା ଆପଣଙ୍କୁ ଦେଖାଉଛନ୍ତି, ସେଇଟା ବହୁତ ଆପଣଙ୍କର ବଢ଼ି ଚାଲିଛି। କିନ୍ତୁ ଦେଖନ୍ତୁ, ସେହି ଅନୁସାରେ କର୍ମଚାରୀମାନଙ୍କୁ ଦରମା ଦେବାରେ ସରକାର ନିଶ୍ଚିତ ପଛାଉଛନ୍ତି। ତାପରେ ଦେଖନ୍ତୁ, ଆପଣ କ'ଣ ଲେଖା ହେଇଛି, ସେହିପରି ବଜେଟ୍ ଅର୍ଥ କିପରି ସମୟରୁ ଅଧିକରୁ ଅଧିକ ମାତ୍ରାରେ ଖର୍ଚ୍ଚ ହୋଇପାରିବ, ସେ ନେଇ ରାଜ୍ୟ ସରକାର ସବୁ ବିଭାଗକୁ ସକ୍ରିୟତା ସହିତ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଦେଖନ୍ତୁ, ଏହି ପରିପ୍ରେକ୍ଷୀରେ ଖର୍ଚ୍ଚର ପରିମାଣ ଆଶାତୀତ ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। କୃଷି ତଥା ଆନୁଷଙ୍ଗିକ କ୍ଷେତ୍ରରେ ମଧ୍ୟ ଗତ ଡିସେମ୍ବର 31 ତାରିଖ ସୁଦ୍ଧା 54% ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ସାମାଜିକ କ୍ଷେତ୍ରରେ ମଧ୍ୟ ବଜେଟ୍ ଅର୍ଥ ଖର୍ଚ୍ଚ 2021 ବାର୍ଷିକ 22 ଆର୍ଥିକ ବର୍ଷ ତୁଳନାରେ ଅଧିକ ରହିଛି। ସୂଚନାଯୋଗ୍ୟ ଯେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାର କୃଷି ଓ ଆନୁଷଙ୍ଗିକ କ୍ଷେତ୍ର, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱାରୋପ କରିଥିଲେ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ ପ୍ରାୟ 2000, ସରି, ଆପଣଙ୍କର 21,164 କୋଟି ଟଙ୍କା ବ୍ୟୟ ବରାଦ କରିଥିବା ବେଳେ ଏହା ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ର ପାଇଁ ପ୍ରାୟ 40,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏହାପରେ ଯେଉଁ ପେଜ୍ ରହିଛି, ତାହାକୁ ମଧ୍ୟ ଆମେ ଯେଉଁ ରହିଛି ଏଠାରେ ଡିସ୍କସନ୍ କରିବା। ଦେଖନ୍ତୁ, ତାପରେ ଯେଉଁ ରହିଛି, ଉପରୋକ୍ତ ତିନିଟି କ୍ଷେତ୍ରକୁ ବିଚାରକୁ ନେଲେ 61,000 କୋଟିରୁ ଅଧିକ ଟଙ୍କା ଆପଣଙ୍କର ଉପରୋକ୍ତ କ୍ଷୟ ପ୍ରତି ବ୍ୟୟବରାଦ ହୋଇଥିଲା। ଚଳିତ ଆର୍ଥିକ ବର୍ଷ ପରି ଆସନ୍ତା ଆର୍ଥିକ ବର୍ଷରେ ମଧ୍ୟ ଉପରୋକ୍ତ ତିନି କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେବା ସହ ଅଧିକ ବ୍ୟୟ ବରାଦ କରିବା ଯଥାର୍ଥ ସମ୍ଭବ ରହିଥିବା କୁହାଯାଇଛି। ଅନ୍ୟପକ୍ଷରେ ରିଜର୍ଭ ବ୍ୟାଙ୍କର ଆକଳନ ଅନୁଯାୟୀ 2022-23ରେ ଦେଶର ଅଭିବୃଦ୍ଧି ହାର 6.8ରୁ 7% ମଧ୍ୟ ରହିବ ନେଇ ଆକଳନ କରାଯାଉଥିବା ବେଳେ ଓଡ଼ିଶାର ଏହା 8% ରହିବା ପାଇଁ ଆକଳନ କରାଯାଉଛି। ତେଣୁ ଦେଖନ୍ତୁ, ବଟମ୍ ଲାଇନ୍ କ'ଣ ଏଠୁ ଡ୍ର କରିବା ଯେ ସବୁ କ୍ଷେତ୍ରରେ ଗ୍ରୋ ହେଉଛି, ଓଡ଼ିଶାର ଆୟ ମଧ୍ୟ ବଢ଼ୁଛି, ସରକାରଙ୍କ ଆୟ ବଢ଼ୁଛି। କିନ୍ତୁ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ସରକାରୀ କର୍ମଚାରୀ, ମୁଖ୍ୟ ଖାସ କରିକି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ଦରମା ବୃଦ୍ଧି ବେଳକୁ ସରକାରଙ୍କର ଝାଳ ବାହାରୁଛି। ଅନ୍ୟ ସମସ୍ତ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରିଦିଆଗଲା, ଯେପରିକି OSSC କର୍ମଚାରୀ ହୁଅନ୍ତୁ କି ଆପଣଙ୍କର ଯେତେ ବି ଷ୍ଟାଫ୍ ସିଲେକ୍ସନରେ ସିଲେକ୍ଟ ହେଇଥିବା କର୍ମଚାରୀ ହୁଅନ୍ତୁ।
କି ହେଲ୍ଥ ଡିପାର୍ଟମେଣ୍ଟ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ଦରମା ବୃଦ୍ଧି କରାଗଲା। କିନ୍ତୁ ଏଠାରେ ପ୍ରାଥମିକ ଶିକ୍ଷକ ଯେଉଁମାନେ କି ଫ୍ୟୁଚର ବିଲ୍ଡର, ତାଙ୍କର ଦରମାକୁ କୌଣସି ପ୍ରକାର ବୃଦ୍ଧି କରାଗଲା ନାହିଁ କି ତାଙ୍କର ଦାବିକୁ ମଧ୍ୟ ଏଟା ଶୁଣାଯାଉ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ନେକ୍ସଟ ବଜେଟ୍ ହୋପ୍ ରହିବ ଯେ ସରକାରଙ୍କ ଯେଉଁ ରହିଛି ତରଫରୁ କିଛି ନିଷ୍ପତ୍ତି ନିଆଯାଉ ଆଉ ଆପଣଙ୍କର ସମସ୍ତଙ୍କ ହିତ ପାଇଁ ଯେଉଁ ରହିଛି ଏଠାରେ ସରକାର ବଜେଟରେ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକଙ୍କ ଦାବିକୁ ପୂରଣ କରନ୍ତୁ। ତେଣୁ ଏତିକି ରହିଥିଲା ଭିଡ଼ିଓ ଇନଫର୍ମେସନ୍। ଯଦି ଭିଡ଼ିଓ ଆପଣଙ୍କୁ ଭଲ, ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରି। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।